Odisha Staff Selection Commission OSSC, ଯେଉଁଟାକି ଆମର ଏକ୍ଜାମ୍ ଥିଲା ପ୍ରିଲିମିନାରୀ ଏକ୍ଜାମ୍। ସବଜେକ୍ଟ ଏଠି ଦେଖିପାରୁଥିବେ, ଡେଟ୍ ଆମର ଏଠି ଦେଇଛି 5/9/2024ଟା ରିଲିଜ୍ ହେଇଛି। ସବଜେକ୍ଟ ଏହାର ଅଛି ଯେ Preliminary Examination of Combined Graduate Level Recruitment Examination 2024 scheduled on 6, ଯେଉଁଟାକି 6/10/2024 ରବିବାର ଦିନ ଯେଉଁଟା ସିଡ୍ୟୁଲ୍ ହେବାକୁ ଥିଲା, ତ 20/10ରେ ହେବ। ତ କିପରି ହେବ, କେମିତି ହେବ, ଚାଲନ୍ତୁ ଡିଟେଲ୍ସରେ ପଢ଼ିଦେବା। Combined Graduate Level Recruitment Examination 2024, ଯେଉଁଟାକି ଆମର 6/10/2024 ରବିବାର ଦିନ ହେବାକୁ ଥିଲା, ତ ସେଇଟା ରିସିଡ୍ୟୁଲ୍ଡ ହେଇଛି କେବେକୁ ନା 20/10/2024 ସଣ୍ଡେରେ, ଯେଉଁଟାକି ଆମର OMR ବେସିସ୍ରେ ହେବ, ମାନେ MCQ ବେସିସ୍ରେ ହେବ। ଆମ ଓଡ଼ିଶାର 30ଟା ଜିଲ୍ଲାରେ ହିଁ ଏକ୍ଜାମ୍ ହେବ, OMR ମୋଡ଼୍ରେ ହେବ। ତ ଟାଇମ୍ ଟେବୁଲ୍ଟା ଏକ୍ଜାମିନେସନ୍ର ପବ୍ଲିଶ ହେବ କେବେ ନା ଡ୍ୟୁ କୋର୍ସ, ମାନେ ଅଳ୍ପ କିଛି ଦିନ ଭିତରେ ହିଁ ଏଇଟା ରିଲିଜ୍ ହେଇଯିବ, ଯେହେତୁ ଆମ ନୋଟିସ୍ ବାହାରିଗଲା। ହୁଏତ ବୋଧେ ଆଉ ଚେଞ୍ଜ କରିବାର ଥିବ ଯଦି, ସେ ପର୍ଯ୍ୟନ୍ତ ବାହାର କରିନାହାନ୍ତି। ଯଦି ଏଇ ଡେଟ୍ରେ ହିଁ କନଫର୍ମ ଆମର ଆସିଲା, 20/10/24 ରବିବାର ଦିନ ଏକ୍ଜାମ୍ ହେବ OMR ବେସିସ୍ରେ, ତ ତା'ର ଡେଟ୍ଟା ସିଏ ଅଟୋମେଟିକଲି ରିଲିଜ୍ କରିଦେବେ ଅଳ୍ପ ଦିନ ଭିତରେ। ତ ଆପଣ ମୋ ସହିତ ଏଇ ଭିଡ଼ିଓରେ ଲିଙ୍କରେ ଅପଡ଼େଟ୍ ରୁହନ୍ତୁ। ତ ମୁଁ ଆପଣଙ୍କୁ ଯେବେ ଏକ୍ଜାମ୍ ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇଭଳି ଅପଡ଼େଟ୍ ପାଇବା ପାଇଁକା ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଣ୍ଡ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇ ଚାଲିବି। Thank you.